मिला बेटा आपको?
मिलता नहीं अभी तक।
नहीं मिला? पुलिस को बताया आपने?
हाँ, थोड़ा बात कर देना, मूर्ख लोग पाठ पढ़ा नहीं। मिलता नहीं है।
କିଏ ଜାଣିଥିଲା ଏମିତି ଏକ ଦିନ ଆସିବ, ଯେଉଁ ପୁଅକୁ ଦିନେ ସ୍ନେହ ଶ୍ରଦ୍ଧାରେ ବଡ଼ କରିଥିଲେ, ସେଇ ପୁଅର ମର ଶରୀରକୁ କୁଢ଼ କୁଢ଼ ଶବ ଭିତରେ ଖୋଜିବେ ବୋଲି। ଶୁକ୍ରବାର ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଟ୍ରାଜେଡି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ରେଳ ଇତିହାସରେ ପ୍ରଥମ ଥର ପାଇଁ ଏକା ସାଙ୍ଗରେ ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଭୟଙ୍କର ରେଳ ଦୁର୍ଘଟଣାର ଛାତିଥରା ଦୃଶ୍ୟ ଯିଏ ଦେଖୁଛି, ସେ ନିଜର କୋହ ସମ୍ଭାଳି ପାରୁନାହିଁ। ପିଲାବେଳେ ବହିରେ ପଢ଼ିଥିବା ଲୌହ ଦାନବର ରକ୍ତର ଭୋଜି ଗପ ସତେ ଯେମିତି ଆଜି ବାସ୍ତବ ରୂପ ନେଇଛି। ଏହି ଭୟଙ୍କର ଦୁର୍ଘଟଣାରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନେକ ହୃଦୟ ବିଦାରକ ଦୃଶ୍ୟ। କେଉଁଠି ଟ୍ରେନ୍ ଟ୍ରାକ୍ରେ ମୃତଦେହ ବିଛାଡ଼ି ହୋଇ ପଡ଼ି ରହିଛି ତ ଆଉ କେଉଁଠି ଆହତମାନଙ୍କ ଯନ୍ତ୍ରଣାର ଦୃଶ୍ୟ। ଏହି ଦୁର୍ଘଟଣାରେ 300ରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ ମୃତକଙ୍କୁ ଚିହ୍ନଟ କରିବା ଚ୍ୟାଲେଞ୍ଜର ବିଷୟ ପାଲଟିଛି। ଏହାରି ମଧ୍ୟରେ ବାହାନଗା ହାଇସ୍କୁଲ ପରିସରରୁ ଏକ ଛାତିକୁ ଥରାଇଦେଲା ଭଳି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବୃଦ୍ଧ ଶବଗୁଡ଼ିକ ମୁହଁରୁ ଧଳା କପଡ଼ା ଉଠାଇ ନିଜ ପୁଅକୁ ଖୋଜୁଛନ୍ତି। ସ୍କୁଲ ପରିସରରେ ପଡ଼ି ରହିଛି ମାଳମାଳ ମୃତଦେହ। ଧଳା ଚାଦର ତଳେ ସବୁଦିନ ପାଇଁ ଶୋଇଯାଇଛି ଅନେକ ଜୀବନ। ଆଉ ସେହି ଚାଦର ତଳେ ନିଜ ପୁଅକୁ ଖୋଜୁଛନ୍ତି ବୁଢ଼ା ବାପା। ଏହି ଦୃଶ୍ୟକୁ ଯିଏ ଦେଖୁଛି, ତାର ଆଖି ଛଳଛଳ ହୋଇଯାଉଛି। ବାସୁଦେବପୁରର ସୁଗ ପଞ୍ଚାୟତର ଜଣେ ବୃଦ୍ଧ ଶୋଇ ରହିଥିବା ଶହ ଶହ ମୃତଦେହରୁ ଗୋଟି ଗୋଟି କରି ଚାଦର ଉଠାଇ ଆଶା ଆଶଙ୍କାରେ ନିଜ ପୁଅକୁ ଖୋଜୁଛନ୍ତି। ଆଉ ପ୍ରତିଥର ଭଳି ଚାଦର ଉଠାଇ କହୁଛନ୍ତି, "ମୋ ପୁଅ ଗଲୁ କୁଆଡ଼େ?" ଏନେଇ କେହି ଜଣେ ତାଙ୍କୁ ପ୍ରଶ୍ନ କରିବାରୁ ଲୁହ ଝରଝର କୋହଭରା କଣ୍ଠରେ କହୁଛନ୍ତି, "କରମଣ୍ଡଳ ଏକ୍ସପ୍ରେସରେ ବସି ମୋ ପୁଅ ଆସୁଥିଲା। ବାଟରେ ଟ୍ରେନ୍ ଦୁର୍ଘଟଣା ହେଲା। ମୁଁ ଟିଭିରୁ ଜାଣିଲି ବାବୁ, ମୋ ପୁଅ ମିଳୁନି। କାହାକୁ କହିଦିଅ ମୋ ପୁଅକୁ ଖୋଜିଦେବେ। ମୁଁ ବେଶୀ ପାଠ ପଢ଼ିନି, ମୋ ପୁଅର ଖବର ପାଇଲେ ଜଣେଇବ।" ବୃଦ୍ଧକଙ୍କ ଏହି କୋହଭରା ନିବେଦନ ଯିଏ ଦେଖୁଛି, ସିଏ ନିଜ କୋହ ସମ୍ଭାଳି ପାରୁନାହାନ୍ତି। ଏମିତି ଅନେକ ହୃଦୟ ବିଦାରକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶୁକ୍ରବାର କାଳ ରାତ୍ରି ଯେଉଁ ଦୁଃଖ ଦେଇଯାଇଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, mobile news 24x7।